ନମସ୍କାର, ମୁଁ ମିଟୁ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିଟୁ ଫାର୍ମାସିକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁମାନେ, ଆଜି ଆଲୋଚନା କରିବା ଗୋଟେ ମେଡିସିନ। ମେଡିସିନଟା ନାଁ ହେଉଛି ମିଥାଇଲ ପ୍ରେଡନିସୋଲୋନ୍ ଟ୍ୟାବଲେଟ୍। ଏ କ'ଣ, ଏ ବିଷୟରେ ଜାଣିବା ଆଜି। କେଉଁ କେଉଁ କ୍ଷେତ୍ରରେ ଆକୁ ଡକ୍ଟର ଆଡ଼ଭାଇସ୍ ଦିଅନ୍ତି ବ୍ୟବହାର କରିବାକୁ, ବ୍ୟବହାର କଲେ କି ଲାଭ ପାଇବା, ଆର ସାଇଡ୍ ଇଫେକ୍ଟ କ'ଣ, ଏ ବିଷୟରେ ଆଜି ଆଲୋଚନା କରିବା। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଠିକ୍ ଅଛି ବନ୍ଧୁମାନେ, ଆସନ୍ତୁ ଆଲୋଚନା କରିବା ମିଥାଇଲ ପ୍ରେଡନିସୋଲୋନ୍ ଟ୍ୟାବଲେଟ୍ କ'ଣ। ଇଏ ହେଉଛି ଗୋଟେ ଆର କମ୍ପୋଜିସନ୍। ମୁଁ ଆଜି ଆଲୋଚନା କରୁଛି ମିଥାଇଲ ପ୍ରେଡନିସୋଲୋନ୍ 4 mg। ଆର ଆସୁଛି 2 mg ଆସୁଛି, 8 mg ଆସୁଛି, 16 ଆସୁଛି, 32 ମଧ୍ୟ ଆସୁଛି। ପେସେଣ୍ଟ କଣ୍ଡିସନ ଦେଖି ଆକୁ ଡକ୍ଟର ଆଡ଼ଭାଇସ୍ ଦିଅନ୍ତି ବ୍ୟବହାର କରିବା ପାଇଁ। ଠିକ୍ ଅଛି ବନ୍ଧୁମାନେ, ମୁଁ ଆଜି ଆଲୋଚନା କରିବି ମ୍ୟାକପ୍ରେଡ୍ 4। ଇଏ ଗୋଟେ ବ୍ରାଣ୍ଡ ନା ମ୍ୟାକଲର୍ସ କମ୍ପାନୀର। ଏଭଳିଆ ଡବା ଆସୁଛି, ଷ୍ଟ୍ରିପ୍ ମଧ୍ୟ ଆସୁଛି। ଗୋଟେ ଷ୍ଟ୍ରିପ୍ରେ 10ଟା ଟ୍ୟାବଲେଟ୍ ରହୁଛି। 10ଟାକୁ ଆପଣଙ୍କ MRP ପଳେଇ ଆସୁଛି 43 ଟଙ୍କା 90। ତା ସହିତ ବହୁତ ଉପଯୋଗୀ। ଇଏ ଗୋଟେ ଷ୍ଟେରଏଡ୍, ଷ୍ଟ୍ରଙ୍ଗ ଷ୍ଟେରଏଡ୍। କ'ଣ ପାଇଁ ଆକୁ ବ୍ୟବହାର କରିବାକୁ ଦିଅନ୍ତି, ମୁଖ୍ୟ ଜିନିଷ କ'ଣ? ବହୁତ ପ୍ରକାର ଷ୍ଟେରଏଡ୍ ମିଳୁଛି, କିନ୍ତୁ ଇଏ ବହୁତ ଇମ୍ପୋର୍ଟାଣ୍ଟ। କ'ଣ ପାଇଁ ନା ଅଲଗା ଯେଉଁ ପ୍ରେଡନିସୋଲୋନ୍ ଟ୍ୟାବଲେଟ୍ ଗୋଟେ ଷ୍ଟେରଏଡ୍ ଆସୁଛି, ସେ କେବଳ ଟ୍ୟାବଲେଟ୍ ଫର୍ମରେ ଆସୁଛି, ସବୁ କେସ୍ରେ ୟୁଜ୍ କରି ହେଉନି। ସେଥିପାଇଁ ବେଶୀ ଆଜିକା ଡେଟ୍ରେ ବ୍ୟବହାର କରୁଛନ୍ତି ମିଥାଇଲ୍ ପ୍ରେଡନିସୋଲୋନ୍, କାହିଁକିନା ଇଞ୍ଜେକ୍ସନ୍ ଫର୍ମରେ ମଧ୍ୟ ଆସୁଛି, ଟ୍ୟାବଲେଟ୍ ଫର୍ମରେ ମଧ୍ୟ ଆସୁଛି। ଠିକ୍ ଅଛି ବନ୍ଧୁମାନେ, ଆସନ୍ତୁ ଜାଣିବା ଏ ଯେଉଁ ମିଥାଇଲ୍ ପ୍ରେଡନିସୋଲୋନ୍ କେଉଁ କେଉଁ କ୍ଷେତ୍ରରେ ଡକ୍ଟର ଆଡ଼ଭାଇସ୍ କରନ୍ତି ବ୍ୟବହାର କରିବା ପାଇଁ। ସାଧାରଣତଃ ଯେଉଁ ଆର୍ଥ୍ରାଇଟିସ୍, ଯେଉଁ ଆଣ୍ଠୁଗଣ୍ଠି ଦରଜ ହଉ କିମ୍ବା ସ୍ପାଇନାଲ କର୍ଡ ପ୍ରୋବ୍ଲେମ୍ ଥାଉ, ଜଏଣ୍ଟ ପ୍ରୋବ୍ଲେମ୍ ଥାଉ, ଏ କ୍ଷେତ୍ରରେ ଆକୁ ବ୍ୟବହାର କରନ୍ତି, ବ୍ୟବହାର କରିବା ପାଇଁ ଆଡ଼ଭାଇସ୍ ଦିଅନ୍ତି। ତା ସହିତ ସ୍କିନ୍ ପ୍ରୋବ୍ଲେମ୍ ଯେମିତି ସୋରିଆସିସ୍ ହଉ କିମ୍ବା ଚୁଟି ଉପୁଡ଼ି ଯାଇ ଚନ୍ଦାପଣ ହଉ କିମ୍ବା ମୁଣ୍ଡ ଯେଉଁ ଚୁଟିରେ ଗୋଟେ ଗୋଟେ ଦାଗ ହେଇଯାଇଥାଉ, ଗୋଟେ ଗୋଟେ ଜାଗାରେ ଚୁଟି ଉପୁଡ଼ି ଯାଇଥାଉ, ଏ କ୍ଷେତ୍ରରେ ମଧ୍ୟ ବ୍ୟବହାର କରିବାକୁ ଦିଅନ୍ତି। ତା ସହିତ ବ୍ଲଡର ଡିସଅର୍ଡରରେ ଦିଅନ୍ତି ବ୍ୟବହାର କରିବା ପାଇଁ। ଯେଉଁ ବ୍ଲଡ ମୋଟାପଣ ଟିକେ ପଳେଇ ଆସେ କିମ୍ବା ଏଇଭଳିଆ ପ୍ରୋବ୍ଲେମ୍ ହୁଏ, ଡିସଅର୍ଡରଟା ହୁଏ, ବାରମ୍ବାର ବ୍ଲଡ ଚେଞ୍ଜ କରିବାକୁ ପଡ଼େ, ଏ କ୍ଷେତ୍ରରେ ଦିଅନ୍ତି ବ୍ୟବହାର କରିବା ପାଇଁ। କିଡ଼ନୀ ଜନିତ ପ୍ରୋବ୍ଲେମକୁ ବ୍ୟବହାର କରାଯାଏ। ଆଖିର କିଛି ପ୍ରୋବ୍ଲେମ୍ ଥିଲେ ଆକୁ ମଧ୍ୟ ବ୍ୟବହାର କରାଯାଏ। ଥାଇରଏଡ କେସ୍ ଆକୁ ବ୍ୟବହାର କରିବା ପାଇଁ ସଜେସନ୍ ଦିଅନ୍ତି। ଗୋଟେ ସେଭରାଲ ଏଲାର୍ଜିକ୍, ଯେମିତି ସିଜନ୍ ଚେଞ୍ଜ ହେଲେ ଥଣ୍ଡା ହେଇଯାଉଛି, ଏଇ କ୍ଷେତ୍ରରେ ଆକୁ ବ୍ୟବହାର କରିବା ପାଇଁ ଦିଅନ୍ତି। ତା ସହିତ ଆଜମା ଆପଣ ଜାଣିଥିବେ, ବ୍ରୋଙ୍କାଇଟିସ୍ ଆଜମା ହଉ, ମାନେ କଫ ଜମିଯିବା କି କାଶଟା ବାରମ୍ବାର ହେବା, କାଶ ଭଲ ନ ହେବା। ଆଜିକା ଡେଟ୍ରେ ଆଜି ଯେଉଁ କରୋନା ଭାଇରସ ଆସିଛି, ଏ ଯେଉଁ ପ୍ରୋବ୍ଲେମ୍ ହେଉଛି, ବେଶୀ ଆଫେକ୍ଟ କରୁଛି ଲଙ୍ଗସକୁ। ଏ ଯେଉଁ ଲଙ୍ଗସରେ କାଶ, ଲଙ୍ଗସ ଇନଫେକ୍ସନ୍ ହେଇଯାଉଛି, କାଶ ବହୁତ ହେଉଛି, ତାପରେ ହେଉଛି କଫ ଜମି ଯାଉଛି, କାଶ ବହୁତ ଦିନ ହେଲା କମୁନି, ଏଇ କ୍ଷେତ୍ରରେ ଏଇଟା ବେଶୀ ବ୍ୟବହାର କରାଯାଉଛି। ତା ସହିତ କ୍ୟାନ୍ସରରେ ମଧ୍ୟ ତାକୁ ବ୍ୟବହାର କରିବାକୁ ଦିଅନ୍ତି। ତା ସହିତ ଯଦି ଇମ୍ୟୁନିଟିଟା କମିଯାଉଛି, ବଡ଼ିରେ ଡିକ୍ରିଜ୍ ହେଉଛି, ଏ କ୍ଷେତ୍ରରେ ତାକୁ ବ୍ୟବହାର କରିବା ପାଇଁ ଦିଅନ୍ତି। ଆଉ ଗୋଟେ କଥା ଲକ୍ଷ୍ୟ କରିଥିବେ, ଗୋଡ଼ କିମ୍ବା ଯେଉଁ ସିଭିୟର ଇଞ୍ଜର୍ଡ ହଉ, ଖଣ୍ଡିଆ ହେଇଯାଇଛି, ଶୁଖୁନି, ତା ଏ କ୍ଷେତ୍ରରେ ମଧ୍ୟ ଅଲଗା ମେଡ଼ିସିନ ସହିତ ତାକୁ ଦିଅନ୍ତି ବ୍ୟବହାର କରିବା ପାଇଁ, ବହୁତ ଉପଯୋଗୀ ଅଟେ। ଏଇ ପ୍ରକାର ବହୁତ ସମସ୍ୟାକୁ ସମାଧାନ କରିବା ପାଇଁ ୟାକୁ ବ୍ୟବହାର କରାଯାଏ। ଯେହେତୁ ଇଏ ଷ୍ଟେରଏଡ, ଆର କାମ ହେଉଛି କ'ଣ, ଯେତେ ପ୍ରକାର ଏଇ ଯେଉଁ ପ୍ରୋବ୍ଲେମ ଥାଉ ଭଲ କରିବା ପାଇଁ ସାହାଯ୍ୟ କରେ। ତା ସହିତ ଆର ମଧ୍ୟ ସାଇଡ୍ ଇଫେକ୍ଟ ରହୁଛି। ସାଇଡ୍ ଇଫେକ୍ଟ କ'ଣ ରହୁଛି? ବାନ୍ତି ହେବା କିମ୍ବା ମୁଣ୍ଡ ବୁଲେଇବା, ମୁଣ୍ଡ ବିନ୍ଧା ହେବା, ତାପରେ ପେଟ ଜନିତ ପ୍ରୋବ୍ଲେମ ହେବା, ଭୋକ କମିଯିବା, ନିଦ ଠିକ୍ ନ ହେବା, ଏଇଭଳିଆ ସମସ୍ୟା ଆସେ। କିନ୍ତୁ ଯଦି ଏଇଭଳିଆ ସମସ୍ୟା ଆସେ, ଆପଣ ଡକ୍ଟର ପରାମର୍ଶ କରିବେ, ତାପରେ ଆକୁ ବ୍ୟବହାର କରିବେ। ଏ ମେଡିସିନ ହିଁ ଡକ୍ଟର ପରାମର୍ଶ ଦ୍ୱାରା ବ୍ୟବହାର କରାଯାଏ, ମନ ଇଚ୍ଛା ଆପଣ ବ୍ୟବହାର କରିବେ ନାହିଁ। ଆଉ ଗୋଟେ କଥା କ'ଣ ହେଉଛି ନା, ଆପଣ ଯେତେବେଳେ ଆକୁ ବ୍ୟବହାର କରିବେ, ଡକ୍ଟର ପରାମର୍ଶ କରି ବ୍ୟବହାର କରିବେ। ଆର ଡୋଜେସ୍ ବିଷୟରେ ଜାଣିବେ। ଡୋଜେସ୍ ସେମିତି କିଛି ଆର ଫିକ୍ସ ଡୋଜେସ୍ ନାହିଁ। ପେସେଣ୍ଟ କଣ୍ଡିସନ ଦେଖି ହିଁ ଡକ୍ଟର ଆର ଡୋଜେସ୍ ଲେଖନ୍ତି। କାହାକୁ 2 mg ଲେଖନ୍ତି, କାହାର 4 mg ଲେଖନ୍ତି, କାହାର 6, କାହାର 16, କାହାର 32, ଏଇଭଳିଆ ଡୋଜେସ୍ ଲେଖନ୍ତି। ଦିନକୁ ଗୋଟେ, ଦୁଇଟା, ତିନିଟା ଏମିତି ଡକ୍ଟର ପେସେଣ୍ଟ କଣ୍ଡିସନ ଦେଖିକି ଲେଖା ହୁଏ, ଆଡ଼ଭାଇସ୍ ଦିଅନ୍ତି ବ୍ୟବହାର କରିବା ପାଇଁ। ବହୁତ ଭଲ। ଠିକ୍ ଅଛି ବନ୍ଧୁମାନେ, ଆକୁ ସମସ୍ତେ ମଧ୍ୟ ବ୍ୟବହାର କରିପାରିବେ ନାହିଁ। ଯାହାର ଏଇଭଳିଆ ପ୍ରୋବ୍ଲେମ୍ ଥାଏ, ଆକୁ ବ୍ୟବହାର କରନ୍ତି। ଜାଣିଲେ ବନ୍ଧୁମାନେ, ମିଥାଇଲ୍ ପ୍ରେଡନିସୋଲୋନ୍ ଟ୍ୟାବଲେଟ୍ ବିଷୟରେ କେତେ ଜରୁରୀ। ମୁଁ ଆଶା କରୁଛି ମୋ ଭିଡ଼ିଓଟା ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।